ଆଇଭିଏଫ୍ ଟ୍ରିଟମେଣ୍ଟ ପୂର୍ବରୁ କ'ଣ କ'ଣ ପ୍ରିକସନ୍ସ ନେବା କଥା, ଏଇ ଜିନିଷ ବିଷୟରେ ଆଜି କିଛିଟା ଆମେ ଡିସ୍କସ୍ କରିବା। ନମସ୍କାର, ମୁଁ Doctor Sini Venugopal, Chief Fertility Consultant, Genix Fertility Care, Bhubaneswar. ତ ଆଇଭିଏଫ୍ ଟ୍ରିଟମେଣ୍ଟ ପୂର୍ବରୁ ଆମେ କ'ଣ କ'ଣ ପ୍ରିକସନ୍ସ ଜଣେ ପେସେଣ୍ଟ ନେବା କଥା? ମୋଷ୍ଟ ଇମ୍ପର୍ଟାଣ୍ଟ ରହିଲା ତାଙ୍କର ଲାଇଫଷ୍ଟାଇଲ୍ ମଡିଫିକେସନ୍ସ କରିବା ଉଚିତ। ସେମାନେ ପ୍ରପର ଲାଇଫଷ୍ଟାଇଲକୁ ଆସିବାର ଅଛି, ତା ମାନେ କି ତାଙ୍କର ଡାଏଟ୍କୁ ଇମ୍ପ୍ରୁଭ୍ କରିବାର ଅଛି। Proper balance diet, proper nutritious diet, fiber rich, protein rich diet, ଏଟାକୁ ସବୁ ୟୁଜୁଆଲି ସେମାନେ ୟୁଜ୍ କରିବା କଥା। ନେକ୍ସଟ ହେଲା ତାଙ୍କର ଯଦି କିଛି ଆଡିକ୍ଟିଭ ସବଷ୍ଟାନ୍ସେସ୍ କିମ୍ବା ଟକ୍ସିନ୍ସ ଯାହାକୁ ଆମେ କହିବା, ଯେମିତିକି ସ୍ମୋକିଂ, ଆଲକୋହଲ, ଡ୍ରଗ୍ସ, ଏଭଳିଆ ଜିନିଷ ଡେଫିନେଟଲି ସେମାନେ ଷ୍ଟପ୍ କରିବା ଉଚିତ। ତାପରେ ତାଙ୍କର ୱେଟ୍ ମ୍ୟାନେଜମେଣ୍ଟ, ଯଦି ଏକ୍ସଟ୍ରା ଏକ୍ସେସ୍ ତାଙ୍କର ୱେଟ୍ ଅଛି, ତାହେଲେ ୱେଟ୍ ମ୍ୟାନେଜମେଣ୍ଟ ପାଇଁ ସେମାନେ ସିରିୟସଲି କନସିଡର କରିବା କଥା ଆଉ ୱେଟ୍ ମ୍ୟାନେଜମେଣ୍ଟ କରିବା କଥା, both with the help of diet as well as exercise. Next ଆସିଲା ତାଙ୍କର ମେଡିକାଲ ମ୍ୟାନେଜମେଣ୍ଟକୁ ପ୍ରପର କରିବା, ମାନେ କି ତାଙ୍କର ଯଦି କିଛି ପାଷ୍ଟ ମେଡିକାଲ ହିଷ୍ଟ୍ରି, ମେଡିକାଲ କିଛି ଇଲନେସେସ୍ ଥିବ, କିଛି ଡିଜିଜେସ୍ ଥିବ, ତାକୁ ସେମାନେ କଣ୍ଟ୍ରୋଲ କରିବା କଥା। ଯେମିତିକି ଧରନ୍ତୁ ତାଙ୍କର ଡାଇବେଟିସ୍ ଅଛି, ତାକୁ ନର୍ମାଲ ବ୍ଲଡ଼ ସୁଗରକୁ ନର୍ମାଲ କରିବା କଥା। ଯଦି ତାଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସରକୁ ନର୍ମାଲ ଆଡ଼କୁ ଆଣିବାର ଅଛି। ତାଙ୍କର ହାଇ କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାର ଅଛି। ତାଙ୍କର ଯଦି ବହୁତ ହିମୋଗ୍ଲୋବିନ୍ କମ୍ ଅଛି, ତାହେଲେ ହିମୋଗ୍ଲୋବିନ୍ ଲେଭେଲ୍ସକୁ ଇମ୍ପ୍ରୁଭ୍ କରିବାର ଅଛି। ସେଇଭଳିଆ କିଛି ତାଙ୍କର ପ୍ରିଭିୟସ୍ ମେଡ଼ିକାଲ ଡିଜିଜେସ୍ ଅଛି, ତାକୁ ନର୍ମାଲକୁ ଆଣିବାର ଅଛି। ତାକୁ ଛାଡ଼ିକି ଯଦି ସେମାନେ କିଛି ପ୍ରିଭିୟସ୍ କିଛି ବି ମେଡିସିନ୍ସ ଅଲରେଡ଼ି ନେଉଛନ୍ତି, ତାହେଲେ ସେଇ ମେଡିସିନ୍ସକୁ ଗୋଟେ ପ୍ରପରଲି ଡକ୍ଟରଙ୍କ ପାଖରେ ସେଇ ସବୁ ପ୍ରେସକ୍ରିପସନ୍ସ ଆଣିକି ରିଭ୍ୟୁ କରିବାର ଅଛି। କାହିଁକି କେତେଟା ମେଡିକେସନ୍ସ ଥାଇପାରେ ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ସେମାନେ ଖାଇବା ଉଚିତ ନୁହେଁ। ତାହେଲେ ତାଙ୍କର ଆଇଦର ମେଡିସିନ୍ସକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ, କିଛିଟା ଡୋଜ୍ ଆଡ଼ଜଷ୍ଟମେଣ୍ଟ, ମଡ଼ିଫିକେସନ୍ସ। ତାହେଲେ ତାଙ୍କର ଟୋଟାଲ ମେଡିକେସନ୍ସର କିଛି ହିଷ୍ଟ୍ରି ଯଦି ଥିବ, ତାକୁ ଆଉ ଥରେ ପ୍ରପରଲି ରିଭ୍ୟୁ କରିକି ସେ ଜିନିଷଟାକୁ ଆଉ ଥରେ ମଡ଼ିଫାଇ କରିବା ଉଚିତ। ତାକୁ ଛାଡ଼ିକି ଆନଦର ଭେରି ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ରହୁଛି ଇମୋସନାଲି ସେ ଗୋଟେ କପଲ୍ ପ୍ରିପେୟାର ହେବାର ଅଛି ଫର୍ the IVF journey. କାହିଁକି ଏଥିରେ first of all 100% success rates ତ ନଥାଏ, that is one thing, and ସେମାନେ ଯଦି ଆଇଭିଏଫ୍ ଜର୍ଣ୍ଣିରେ ଯଦି ବହୁତ ଷ୍ଟ୍ରେସ୍କୁ ନେଇକି ଏଣ୍ଟ୍ରି କରିବେ, ଦେନ୍ ଅଲସୋ ତାଙ୍କ ସକ୍ସେସ୍ ରେଟ୍ସ ସେଇଟା ବହୁତ ନେଗେଟିଭଲି ତାକୁ ଆଫେକ୍ଟ କରିପାରେ। ସେଥିପାଇଁ stress management is very important. ତ ୟୋଗା, ମେଡିଟେସନ୍ ଏଭଳିଆ ଆକ୍ଟିଭିଟିଜ୍ରେ ଏନଗେଜ୍ ହେଇକି ସେମାନେ ତାଙ୍କର ଷ୍ଟ୍ରେସ୍ ଲେଭେଲ୍ସକୁ ଡେଫିନେଟଲି ରିଡ୍ୟୁସ୍ କରିବାର ଅଛି ଆଣ୍ଡ କପଲ୍ଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି and open discussion with the fertility consultant ହେବାର ଅଛି, ତାକି ସେମାନଙ୍କୁ ଗୋଟେ ରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ ମିଳିବ କି ତାଙ୍କର ପର୍ଟିକୁଲାର ମେଡ଼ିକାଲ କଣ୍ଡିସନ୍ସ, ତାଙ୍କର ଫର୍ଟିଲିଟି ଷ୍ଟାଟସ୍, ତାଙ୍କର ଯାହା ଯାହା ଟେଷ୍ଟ ଅଛି, ତାର ରିପୋର୍ଟସ୍ ଅଛି, ତାକୁ ବେସ୍ କରିକି ସେ ପର୍ଟିକୁଲାର କପଲକୁ ଆଇଭିଏଫ୍ରେ କେତେ ସକ୍ସେସ୍ ରେଟ୍ସ ମିଳିବାର ଚାନ୍ସେସ୍ ଅଛି, ତାର ଗୋଟେ ରିଆଲିଷ୍ଟିକ୍ ଏକ୍ସପେକ୍ଟେସନକୁ ରଖିବେ, ପଜିଟିଭ୍ ଆଟିଚ୍ୟୁଡ୍ ରଖିବେ ଆଣ୍ଡ ଗୋଟେ ଟ୍ରଷ୍ଟ ରଖିବେ with your fertility consultant, with your body, your treatment mechanisms ସବୁ ନେଇକି ଗୋଟେ ଟ୍ରଷ୍ଟ ରଖିବେ, ପଜିଟିଭ୍ ଆଟିଚ୍ୟୁଡ୍ ରଖିବେ, ତାହେଲେ ଡେଫିନେଟଲି ଆପଣଙ୍କର ଆଇଭିଏଫ୍ ଜର୍ଣ୍ଣିଟା ସକ୍ସେସଫୁଲ୍ ଆଣ୍ଡ ହ୍ୟାପି ରହିବ। Thank you.